ୱାପକୋ ସହିତ ଓଡ଼ିଶା ହାଇଡ୍ରୋ ପାୱାର ଲିମିଟେଡ୍ କରପୋରେସନ ଚୁକ୍ତିନାମା ସ୍ୱାକ୍ଷର। କଳାହାଣ୍ଡିର ମୁଖିଗୁଡ଼ା ଡ୍ୟାମ୍ରେ 600 ମେଗାୱାଟ୍ର ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ୍ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରକଳ୍ପ ନିର୍ମାଣ ପାଇଁ ଖର୍ଚ୍ଚ ହେବ 3642 କୋଟି ଟଙ୍କା। 2030 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ସମୟ ଧାର୍ଯ୍ୟ ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ସମସ୍ତ କ୍ଲିୟରାନ୍ସ ଦରକାର ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଅକ୍ଷୟ ଶକ୍ତି ରହିଛି, ତାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ।
ଗୋଟେ MOU sign ହେଇଛି ଆଜି ୱାପକୋସ୍ ଆଉ Energy Department, Government of Odisha ସହ regarding generation of PSP, setting up a PSP pump storage project in Indravati, 600 megawatt ର ପାୱାର ଜେନେରେସନ୍ କରିବା ପାଇଁ। ତା ଯେଉଁ ସବୁ ୟାର୍ଡ ଷ୍ଟିକ୍ସ କେବେ ସୁଦ୍ଧା ସେଟା ୱାପକୋସ୍ ତାର ପ୍ରୋଜେକ୍ଟ ରିପୋର୍ଟଟା ସବମିଟ୍ କରିବ ଏବଂ ସେଟାକୁ ନେଇକରି କମ୍ପ୍ଲିଟ୍ 2030 ମସିହା ସୁଦ୍ଧା ତାକୁ କରିବା ପାଇଁ ଆଗ୍ରିମେଣ୍ଟରେ ଦିଆଯାଇଛି। ଆମେ ରାଜ୍ୟ ସରକାର ତରଫରୁ କେନ୍ଦ୍ରର ଫରେଷ୍ଟ କ୍ଲିୟରେନ୍ସ ଆଉ ଯାହା ସବୁ ଦରକାର ତାକୁ ଯେତେ ଶୀଘ୍ର ହେଇପାରିବ କରିକରି ପ୍ରୋଜେକ୍ଟକୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବୁ। ତାକୁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସବୁବେଳେ ରିନ୍ୟୁଏବଲ୍ ଏନର୍ଜିର କଥା କହୁଛନ୍ତି। This will add to the power generation, ଯେଉଁଥିରେ ଆମେ ପାଣି ଇନ୍ଦ୍ରାବତୀ ପ୍ରକଳ୍ପର ପାଣିଟାକୁ ତଳକୁ ଛାଡ଼ିବୁ, ଲୋଅର ରିଜର୍ଭୟରରେ ତାକୁ ଷ୍ଟୋରେଜ୍ କରିକରି ପୁଣି ତାକୁ ଲିଫ୍ଟ କରିକରି ଅପର ରିଜର୍ଭୟରରେ ସେ ପାଣିଟାକୁ ପୂରେଇ ଦିଆଯିବ। କିଛି ଇଭାପୋରେସନରେ ଲସ୍ ହେବ ପାଣିର, ଆଉ କିଛି ଷ୍ଟୋରେଜରେ ଯଦି ସିପେଜ୍ ହେବ ସେଥିରେ ଲସ୍ ହେବ। ସେଥିରେ ହାରାହାରି ଯେଉଁ ଜମି ବ୍ୟବହାର ହେବ ସେ ଜମି, ଏଇ ପ୍ରୋଜେକ୍ଟ କଷ୍ଟଟା 3642 କୋଟି ଟଙ୍କାର ଖର୍ଚ୍ଚରେ ଏଇ ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ କରାଯିବ ଆଉ ଏଇଟା 2030 ସୁଦ୍ଧା କମ୍ପ୍ଲିଟ୍ କରାଯିବ। ୟାର ଏମାନେ ତ ଆସିଥିଲେ ଉତ୍କର୍ଷ ଓଡ଼ିଶା ସମୟରେ, ବଟ୍ MOU ଆଜି ଦସ୍ତଖତ କରାଯାଇଛି। ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟସ୍ କେନ୍ଦ୍ର ସରକାର ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମନିଟର କରୁଛନ୍ତି ଆଉ ସେ କହୁଛନ୍ତି PSPs have to be set up in all states where you have hydel power available. ସେଇଠି ଇ ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟସ୍ କା ୟୁଟିଲାଇଜିଂ ଦ ସେମ୍ ପାଇପଲାଇନ୍, ସେଟା ପାଣି ଛଡ଼ାଯିବ ତଳକୁ, ପୁଣି ତା ସେହି ପାଇପଲାଇନ୍ରେ ତାକୁ ଲୋଅର ରିଜର୍ଭୟରରୁ ଉପରକୁ ପମ୍ପ କରାଯିବ। ସେ ସିଷ୍ଟମଟାରେ କିଛି ପାଣି ଇଭାପୋରେସନ୍ ମାଧ୍ୟମରେ ଲସ୍ ହୁଏ। ଏଇଟା ରାତି ସମୟରେ ଯେବେ ପିକ୍ ଲୋଡ୍ ଥାଏ ସେ ସମୟରେ ପାୱାର ଜେନେରେସନ୍।
कंपनी है वैपकॉस लिमिटेड। ये भारत सरकार की एक उपक्रम है, जल शक्ति मंत्रालय के अंतर्गत आता है। जो अपर इंद्रावती प्रोजेक्ट है, उसकी जो डिटेल्ड प्रोजेक्ट रिपोर्ट है, वो भी वैपकॉस ने ही बनाई थी, जिसका कि क्लियरेंस सेंट्रल गवर्नमेंट से और स्टेट गवर्नमेंट से हो चुका है। और ये खुशी की बात है कि उड़ीसा सरकार ने वैपकॉस को इसकी प्रोजेक्ट मैनेजमेंट कंसल्टेंसी के लिए चुना है और हम इसको बहुत ही प्रोफेशनल तरीके से और समयबद्ध तरीके से, टाइम बाउंड मैनर में इसको ख़त्म करेंगे और ये प्रोजेक्ट को प्रदेश के लिए और प्रदेश की हित के लिए पंप स्टोरेज की प्राथमिकता को जानते हुए हम अपना पूरा प्रयास और इसको सुनिश्चित करने के लिए करेंगे।
सर, ये प्रोजेक्ट बजट कितना है और कब तक खत्म हो सकता है?
अभी तो बजट जब इसका डॉक्यूमेंट बन जाएगा तो पक्का तभी पता लग पाएगा। अभी तो MOU हमारा आज ही साइन हुआ है, उसके बाद हम सब काम अब शुरू करेंगे, तभी आपको बता पाएंगे।
टाइमलाइन क्या है?
जैसे अभी बताया कि टेंटेटिव टाइमलाइन 30-31 है अभी, लेकिन ये सब अभी हमें हमारा MOU आज ही हुआ है, तो हमको इसको पूरा को अध्ययन करके ही हमको बताना ठीक रहेगा।
ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।